ରିପବ୍ଲିକ ଟିଭି ଏଡିଟର ଅର୍ଣ୍ଣବ ଗୋସ୍ୱାମୀଙ୍କ କଥିତ ହ୍ୱାଟ୍ସଆପ୍ ଚାଟ୍ ବିବାଦ ରାଜନୈତିକ ମୋଡ଼ ନେବାରେ ଲାଗିଛି। ଏହି ହ୍ୱାଟ୍ସଆପ୍ ଆପ୍ ଚାଟ୍ରେ କେତେ ସତ୍ୟତା ରହିଛି, ତାର ଅନୁସନ୍ଧାନ ମହାରାଷ୍ଟ୍ର ସରକାର କରୁଛନ୍ତି। ଏନେଇ ଆଇନଗତ ପରାମର୍ଶ ନିଆଯାଉଛି ବୋଲି ମହାରାଷ୍ଟ୍ରର ଗୃହମନ୍ତ୍ରୀ ଅନିଲ ଦେଶମୁଖ କହିଛନ୍ତି। କାର୍ଯ୍ୟାଳୟ ଗୋପନୀୟତା ଆଇନ ଅନୁଯାୟୀ ଅର୍ଣ୍ଣବଙ୍କ ବିରୋଧରେ ମାମଲା ରୁଜୁ ହୋଇପାରିବ କି ନାହିଁ, ତାଙ୍କୁ ଗିରଫ କରାଯିବ କି ନାହିଁ, ଏହାର ତର୍ଜମା କରାଯାଉଛି ବୋଲି ସେ କହିଛନ୍ତି। ସେହିପରି ଅର୍ଣ୍ଣବ ବାଲାକୋଟ ଅପରେସନ ବାବଦରେ ଖୁଲାସା କରିଛନ୍ତି କି ନାହିଁ ଏବଂ ଏହା ଆଇନଗତ ଦୃଷ୍ଟିରୁ ଅପରାଧ କି ନୁହେଁ, ତାର ମଧ୍ୟ ତର୍ଜମା କରାଯାଉ। ଅର୍ଣ୍ଣବ ଗୋସ୍ୱାମୀ ଏବଂ ବାର୍କର ପୂର୍ବତନ ସିଇଓ ପାର୍ଥ ଦାସଗୁପ୍ତାଙ୍କ ଭିତରେ ଯାହା କିଛି କଥାବାର୍ତ୍ତା ହୋଇଛି, ଏହା ଉପରେ କେନ୍ଦ୍ର ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦେଶମୁଖ କହିଛନ୍ତି।